ଦର୍ପଦଳନ। ମା ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ। ଏହି ରଥଟି ତାଳଧ୍ୱଜ ଠାରୁ ସାମାନ୍ୟ ଛୋଟ। ଦର୍ପଦଳନ ରଥର ଉଚ୍ଚତା ହେଉଛି 42 ଫୁଟ 3 ଇଞ୍ଚ। ଏହି ରଥର ଲମ୍ବ ଓ ପ୍ରସ୍ଥ ଉଭୟ 31 ଫୁଟ 6 ଇଞ୍ଚ। ଏହି ରଥରେ ସମୁଦାୟ 593 ଖଣ୍ଡ କାଠ ଲାଗିଥାଏ। ଦର୍ପଦଳନର ଚକ ସଂଖ୍ୟା 12। ଏହି ଚକ ଗୁଡ଼ିକର ବ୍ୟାସ ହେଉଛି 7 ଫୁଟ। ଏହି ରଥରେ ଲାଗୁଥିବା କପଡ଼ାର ରଙ୍ଗ ହେଉଛି ଲାଲି ଓ କଳା। ଏହି ରଥକୁ ଜୟଦୁର୍ଗା ଜଗିଥାନ୍ତି। ଏହି ରଥର ସାରଥୀ ହେଉଛନ୍ତି ଅର୍ଜୁନ। ଏହି ରଥର ପତାକାରେ ଥାନ୍ତି ନାଦମ୍ବିକା। ଏହି ରଥରେ ଯେଉଁ ଅଶ୍ୱ ଗୁଡ଼ିକ ଲାଗିଥାନ୍ତି, ସେମାନେ ଅଶ୍ୱୀ ବା ଘଟିକା। ସେମାନଙ୍କର ନାମ ହେଉଛି ରେଚିକା, ମୋଚିକା, ଜିତା, ଅପରାଜିତା। ଏହି ରଥରେ ଲାଗିଥିବା ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ ନାଗୁଣୀ। ଦର୍ପଦଳନ ରଥରେ ସମୁଦାୟ 9 ଜଣ ପାର୍ଶ୍ୱ ଦେବାଦେବୀ ଅବସ୍ଥିତ ଥାନ୍ତି। ସେମାନେ ହେଲେ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ବନଦୁର୍ଗା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଓ ଅଘୋରା। ଶ୍ରୀ ସୁଦର୍ଶନ ମହାରାଜଙ୍କୁ ସାଙ୍ଗରେ ଧରି ମା ସୁଭଦ୍ରା ଯାଇଥାନ୍ତି। ଏହି ରଥର ଅନ୍ୟ ନାମ ହେଉଛି ପଦ୍ମଧ୍ୱଜ ବା ଦେବଦଳନ। ଜୟ ଜଗନ୍ନାଥ।